କୋଶଳା ମଞ୍ଜି 24 ମସିହାର 25ରେ ବୁଣା ହେବ। ଯୋଉଟା କାଳେ ମନେ ରହିବନି କୋଉଟା ବୁଣିବା କଥା କି କଣ, ସେଇଟା ବି ଲେଖା ହେଇଛି, ଦେଖୁନ।
କଣ ଲେଖା ହେଇଛି? ଧଳା କୋଶଳା ମଞ୍ଜି 24 ମସିହାର 25ରେ ବୁଣା ହବ।
ଏଥିରେ ପୁଣି ପଶିଛି କଣ କହିଲ?
କଣ?
କଣ ମଞ୍ଜି ତ ପଶିଛି, କିନ୍ତୁ ଏଇଟା ଯୋଉ ଆମର ଗେଣ୍ଡୁ ଫୁଲ ନୁହଁ, ସେଇ ବିହନ ଏଇଟା ବୋଧେ ମଞ୍ଜି। ଦେଖୁନ, ଏଇଟା ଟିକେ ଖୋଲୁନ।
ଯାହା ହେଇଥିବ। ମାନେ ବାପାଙ୍କର ସବୁ ଡବାରେ ଗୋଟେ ଗୋଟେ କାଗଜ ଅଛି।
ମଞ୍ଜି ଥାଉ ନଥାଉ, କିନ୍ତୁ କାଗଜ ପଶିଥାଉ, ଦେଖୁନ।
ଦେଖିବା ଏଥିରେ କଣ ଲେଖା ହେଇଛି।
ରୁହ ଟିକେ। 2025 ମସିହା ନାଲି କୋଶଳା ଲିଟି ଘର ଶିମ୍ବ।
ବିମ୍। ତମ ଘରୁ ଯୋଉଟା ଆଣିଥିଲ ଶିମ୍ବ ବିମ୍ ସେଟା ଲେଖିଛନ୍ତି।
ଏଇଟା ହଉଛି ବିନ୍ ଆଉ ଶିମ୍ବ ଆଉ କୋଶଳା ଆଉ ନାଲି କୋଶଳା। ଆଉ ଗୋଟେ ଏଇଟା ବା କଣ କେଜାଣି, ଏଟା ଦେଖିଥିଲି।
ସବୁ ସମ୍ପତ୍ତି ଏଇଥିରେ ହିଁ ଥୁଆ ହେଇଛି।
ଏଇଟା ଓ ଆଲୋ, ସବୁଥିରେ ଗୋଟେ ଗୋଟେ ଚିଠି। ଏଟା କଣ ଚିଠି ନା ମଞ୍ଜି?
ଯିଏ ଦେଖିବ ଭାବିବ ପ୍ରେମ ପତ୍ର ଥୁଆ ହେଇଛି।
ନାଇଁ, ଏଠି କିଛି ଲେଖା ହେଇନି। ଏ ଲେଖା ହେଇଛି, ଲେଖା ହେଇଛି। ଏଇଠି କଣ ଲେଖା ହେଇଛି?
2025।
ବାମ୍ବେଡ଼ା ଶାଗ।
ବାମ୍ବେଡ଼ା ଶାଗ। ଏଇଟା କଣ ଖାଇଲା?
ଗୋଲଟା।
ଏଇଟା କଣ?
ପୋଲଟା କେଜାଣି, ତାଙ୍କ ଅକ୍ଷର ସିଏ ପଢୁଛେ। ଏଇଟା ପଡିଛି କିନ୍ତୁ କଣ କୋଶଳା ମଞ୍ଜି ବୋଧେ। ଆଉ ଏଇଟା ଆହୁରି ଗୋଟେ ଡବା। ଏଇଟା 1000 ଟଙ୍କା। ଏ ଉପାୟଟା କଣ ଓଜନ ଲାଗୁଛି। ଏଇଟା ସାରଟା।
ଏଥିରେ କିଛି ଲେଖା ହେଇନି।
ଏଇଟା ସାର ବରା।
ଓହୋ।
ଏଇଟା ସାରଟା।
ଆଉ ଡବା?
ଡବା ଏଠେଇ ସବୁ ଅଛି। ଏଇଟା ବୋଧେ ଲଗେଇବେ ବୋଲି ବାହାର କରିଥିଲେ, ମନେ ନାହିଁ, ରଖିନାହାନ୍ତି। ଏଇଠି ଅଛି ଡବା ସବୁ, ଆସ ଦେଖିବ।
ଆଜି ବାପାଙ୍କର ପୋଲ ଖୋଲା ହବ, କୋଉଠି କଣ ସବୁ କରୁଛନ୍ତି।
ଏଇଟା ଅଛି ନା ସବୁଥିରେ ଗୋଟେ ଗଞ୍ଜା ହେଇଥିବ କଣ। ଏଇଟା କଣ ଗୋଟେ ଦେଖାଯାଉଛି ତ। ନା, ଇଏ ନୁହଁ।
ଏଥିରେ କିଛି ନାହିଁ।
ଏଥିରେ ଅଛି। ଏଇଟା ହଉଛି ଝୁଡୁଙ୍ଗ ମାଳ ହେଇକି ଅଛି।
ଝୁଡୁଙ୍ଗ। ଏଇ ଲେଖା ହେଇଛି ଦେଖ।
ଏଟା ଏପଟ ବୋଧେ।
24 ମସିହାର ଖରାଦିନ ଝୁଡୁଙ୍ଗ। ତମ ଘର ନାଁ ଲେଖା ହେଇଛି ଲିଟି ଘର ଧଳା ପ୍ଲସ ନାଲି ଖଡ଼ା ଖରା ଦିନର।
ଓହୋ, ଏଇଥିରେ ଅଛି ବୋଧେ ଆଉ।
ହଁ।
ଖରା ଦିନିଆ ଆଉ ଯୋଉ ଖଡ଼ା ଶାଗ ଖାଉନେ, ସେଇ ମଞ୍ଜି ଏଇଗୁଡ଼ା।
ରଖିଥାଏ। ବାପା ଜାଣିଦେବେ ତାଙ୍କ ଡବାରେ ଆମେ ହାତ ମାରିଛି, ଟିକେ ଯଦି ଏପଟ ସେପଟ ହେଇଗଲା।
ସେ କହିବେ, କଣ ପାଇଁ ଏଇଟା ବଙ୍କା ଥିଲା, କଣ ପାଇଁ ସିଧା କଲ? ସିଧା ଥିଲା, କଣ ପାଇଁ ବଙ୍କା କଲ? ମୋର ଯେମିତି ଥିଲା ସେମିତି। ଆଉ ଥୋଇଦବା, ଆଉ ତାଙ୍କ ସମ୍ପତ୍ତି ଥାଉ ଏଥିରେ।
ଆଉ କଣ ଅଛି?
କେତେ ଡବା ତ ଅଛି, କିନ୍ତୁ କଣ ଅଛି ବୋଧେ କେଜାଣି। ଏଥିରେ କଣ ଅଛି କେଜାଣି। ଆଉ କଣ ଗୋଟେ ଅଛି। ଡବା ଅଛି ମାନେ ଜିନିଷ ନିହାତି କଣ ଗୋଟେ ଥିବ, ତେଣୁ
କାଗଜ ବାହାର କର ଦେଖିବା। ମତେ ସେ କାଗଜଟା ପଢିବାକୁ ଭଲ ଲାଗୁଛି।
ଏଇଟା କଣ ରଖିଛନ୍ତି ବୋଧେ? ଏଇଟା ରଖିଛନ୍ତି ବିହନ। ମଣିଷ ଯୋଉ ସାରୁ ଯୋଉ ସେ ଉପାଡୁଛନ୍ତି, ତମେ ଖା କି ନ ଖା, ଶାଗ ବିହନ ରଖିଛନ୍ତି, ଦେଖୁନ କେତେ ଗୁଡେ। ସାରୁ, ଅଦା। ଏଇଟା ବି କଣ ଗୋଟେ ଅଛି। ନାଇଁ, ଏଇଟା ନୁହଁ।
ହଁ। ଆଉ ସେ କଳା ଜରିଟା?
ଏରା ଏରା ଶୁଖୁଆ ଦିଟା।
ଏଟା ଶୁଖୁଆ ବୋଧେ।
ଆଉ ସେ ରଖିଥିବେ କୋଉଠି, ତାଙ୍କ ଗେଞ୍ଜିଥିବେ, କିଏ ପାଇବ? ସବୁ କଣ ଲୁଚେଇ ଏଇ ଡବାଟା ବି ତାଙ୍କର ରଖିବେ। ଆଉ ରଖିଛନ୍ତି ହଳଦୀ। ଆଉ ଏଇଟା ତ ସାରୁ, ଦେଖିବ କେମିତି ସାରୁ ହେଇଛି। ଏଇଟା ଖାଇବନି। ଏଇଟା ରଖୁଛନ୍ତି ବିହନ। ବିହନ ସିନା ଏଇ ଛୋଟ ଛୋଟ ରଖିବ। ବୋପା ମା, ସେଦିନ ନେଇ ଖାଇଥିଲି ଯେ, ଏ ମୋ ବିହନ କ'ଣ କଲ, ନେଇକି ଖାଇଦେଲ? ବୋଉ କହିଲେ, ନା, ଆମେ ଖାଇବୁନି, ତମେ ତମ ବିହନ ନେଇକି ଗଲ। ଏଇଟା କ'ଣ ଗୋଟେ ରଖିଛନ୍ତି ଏଇଠି। ଏଥିରେ ବାକି କାଗଜ ପଡ଼ିନି। ଏଇଟା ଭେଣ୍ଡି। ଏଇଟା ଜହ୍ନିଟା। କାଗଜ ନାହିଁ, ଯୋଉଟା ଡବାରେ ରହୁଛି ଏଇଟା କାଗଜ। ସେ କେମିତି ଆଣନ୍ତି କେଜାଣି। ଏଇଟା କ'ଣ ଗୋଟେ ରଖିଛନ୍ତି କେଜାଣି।
ଏଟାକୁ ଔଷଧ।